ଘରେ ଶୋଇଥିଲେ ଲୋକେ, ନିଶା ସ୍ପ୍ରେ ମାରି ଅଚେତ କରି ଲୁଟି ନେଲା ଲୁଟେରା। ଏଭଳି ଅଭିଯୋଗ କରିଛନ୍ତି ପିପିଲି ଥାନା ସିଆଇଏଫ୍ଏ ନିକଟ ହ୍ୱାଇଟ୍ ରୋଜର ଡୁପ୍ଲେକ୍ସରେ ରହୁଥିବା ରାଧାନାଥ ଦାସ। ପିପିଲି ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଗତ 17 ତାରିଖ ବିଳମ୍ବିତ ରାତ୍ରିରେ 10 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଚୋରି ହୋଇଥିବା ଅଭିଯୋଗ ହୋଇଛି। ଝିଅ ବାହାଘର ପାଇଁ ସୁନା ଅଳଙ୍କାର ରଖିଥିଲେ ରାଧାନାଥ। ରାତିରେ ପରିବାର ଲୋକ ଘରେ ଶୋଇଥିବା ବେଳେ ଚୋର ଝରକା ଜାଲି କାଟି ନିଶା ସ୍ପ୍ରେ ମାରି ସମସ୍ତଙ୍କୁ ଅଚେତ କରିଦେଇଥିଲେ। ଏହାପରେ ଆଲମିରା ଚାବି ଆଣି ଲୁଟି ନେଇଥିଲେ ଅଳଙ୍କାର। ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜ ଏବଂ ଫରେନ୍ସିକ୍ ଟିମ୍ ଜରିଆରେ ତଦନ୍ତ ଚଳାଇଛି।
10 ଲକ୍ଷ ଟଙ୍କାର ସୁନା ଆଉ ଗହଣା ଏସବୁ ଚୋରି ହେଇଛି। କ୍ୟାସ୍ ମଧ୍ୟ ଚୋରି ହେଇଛି, କ୍ୟାସ୍ ମଧ୍ୟ ଯାଇଛି। ଟୋଟାଲ 10 ଲକ୍ଷ ଟୋଟାଲ ଇଏରେ ଯାଇଛି। ମୋର ଆଜ୍ଞା ଦାବି ଏଇଆ, ଯେମିତି ମୋର ଶୀଘ୍ର ମୋ ଏଇ ଜିନିଷପତ୍ର ମୋର ମିଳିଯାଉ, ଚୋରକୁ ଦଣ୍ଡ ମିଳୁ।
ଜଣେ ଦୁର୍ବୃତ୍ତ ଝରକାକୁ ଖୋଲିକିରି, ହାତ ପୁରେଇ ଖୋଲିକି ତାକୁ ନେଇଛନ୍ତି ବୋଲି ସେ ଅଭିଯୋଗ କରିଥିଲେ। ସେ ସଂକ୍ରାନ୍ତରେ ଆମର ଗୋଟେ କେସ୍ ମଧ୍ୟ ହେଇଛି, 5/14/21 under section 457 380 IPC। ସେଥିରେ ଆମେ ତାର ତଦନ୍ତ ଜାରି ରଖିଛୁ।